କଂ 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 କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି, ଖଂ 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 ଖଡ଼ଗହସ୍ତା ଖମ ଖମ ବଚନା କ୍ଷୀଣ ନୀଳୋତ୍ପଳାଭ୍ୟାଂ, ଗଂ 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 ଗର୍ଭ ଗର୍ଭା ଗଜଋତୁଗମନା ଗାନ୍ଧାରୋ ରାଗପ୍ରିୟା, ଘଂ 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 ଘୋର ରୂପା ଘଟ ଘଟ ତରବାଂ ଗାତୁ ମାଂ ଦେବୀ ଦୁର୍ଗେ। ଧରାଧାମକୁ ଓହ୍ଲେଇଛନ୍ତି ମା। ମାର ଆଗମନରେ ମହକି ଉଠୁଛି ପ୍ରକୃତି। ଗଛ ଲତା ପାହାଡ଼ ଜଙ୍ଗଲ ଗାଉଛନ୍ତି ଆନନ୍ଦର ଗୀତ। ନଦୀ ଝରଣା ହ୍ରଦ ସାଗର ହସି ହସି ନାଚି ଉଠୁଛନ୍ତି। କିଏ ଦିଏ ଭକ୍ତିର ଅର୍ଘ୍ୟ, ଭାବର ପୁଷ୍ପାଞ୍ଜଳି, ତ ପୁଣି କିଏ ଦିଏ ଭାବନାର ନୈବେଦ୍ୟ। ସବୁକିଛି ଅର୍ପଣ ହୁଏ ମା ପାଇଁ। ଯୁଗେ ଯୁଗେ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ସଂସ୍ଥାପନ ପାଇଁ ମାଙ୍କର ଆବିର୍ଭାବ ହୁଏ। ମଣିଷ ଭିତରେ ଥିବା ଆସୁରିକ ପ୍ରବୃତ୍ତିକୁ ସଂହାର କରି ମଣିଷ ପଣିଆକୁ ସ୍ଥାପନ କରନ୍ତି ମା। କେବଳ ମଣିଷ ନୁହେଁ, ଦେବତାମାନଙ୍କର ଆସୁରିକ ପ୍ରବୃତ୍ତିକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିଥିଲେ ମା। ମହିଷାସୁରକୁ ବଦ୍ଧ କରିବା ପାଇଁ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ସମସ୍ତ ଦେବାଦେବୀ ନିଜ ନିଜର ଶକ୍ତି ସହିତ ଅସ୍ତ୍ରଶସ୍ତ୍ର ପ୍ରଦାନ କରନ୍ତି ମହିଷାସୁରର ବଦ୍ଧ ନିମନ୍ତେ। କିନ୍ତୁ ସମସ୍ତ ଶକ୍ତି ବିଫଳ ହୁଏ ମହିଷାସୁର ସାମ୍ନାରେ। ଅନ୍ତିମ ପର୍ଯ୍ୟାୟରେ ଏକ ଭିନ୍ନ ଅମୋଘ ଅସ୍ତ୍ରର ପ୍ରୟୋଗ କରନ୍ତି ମା ଦୁର୍ଗା। ଜାନୁ ଯୌବନ ପ୍ରଦର୍ଶନ କରି ମହିଷାସୁରର ସମସ୍ତ ଇନ୍ଦ୍ରିୟକୁ ବିଭସ କରିଦିଅନ୍ତି। ଶେଷରେ ବଦ୍ଧ ହୁଏ ମହିଷାସୁର। ଆଶ୍ୱସ୍ତ ହେଲେ ଦେବତାଗଣ, ବହିଲା ଶାନ୍ତିର ପବନ। କିନ୍ତୁ ନାରୀର ନିଷ୍କୃତି କାହିଁ? ସମାଜର କଲ୍ୟାଣ ପାଇଁ ନାରୀଟିଏ ନିଜକୁ ତନ୍ନ ତନ୍ନ କରି ଶେଷ କରିଦେଲେ ମଧ୍ୟ ନାରୀକୁ ମିଳେ ଘୃଣା, ଅପମାନ। ଅପଦସ୍ଥର ଆଙ୍ଗୁଠି ଉଠେ ନାରୀର ଚରିତ୍ର ଉପରକୁ। ଉପହାସ କରେ ପୁରୁଷ ସମାଜ, ତୁଚ୍ଛ ମନେ କରେ ପୁରୁଷ ସମାଜ। ଇଏ ତ ପୁରୁଷର କୁପ୍ରବୃତ୍ତି। ଦେବତାମାନେ ମଧ୍ୟ ଏହି ପ୍ରବୃତ୍ତିରୁ ବାଦ ପଡ଼ିନଥିଲେ। ଜାନୁ ଯୌବନ ପ୍ରଦର୍ଶନ କରି ମହିଷାସୁରକୁ ବଦ୍ଧ କରିଥିବାରୁ ଅପବାଦର ଆଙ୍ଗୁଠି ଉଠିଲା ମାଙ୍କ ଉପରକୁ। ଦେବତାମାନଙ୍କର କଳୁଷିତ ଚିନ୍ତାଧାରାକୁ ବଦ୍ଧ କରିବା ପାଇଁ ସର୍ବସଂହାରିଣୀ ରୂପ ଧାରଣ କଲେ ମା ଦୁର୍ଗା। ଦେବତାମାନଙ୍କର କୁଦୃଷ୍ଟିକୁ ସଂହାର କରିବା ପାଇଁ ଉଲଗ୍ନ ବେଶରେ ତାଣ୍ଡବ କରି ଧାରଣ କଲେ ମା କାଳୀ ରୂପ। ଥରହର ହେଲା ତ୍ରିଭୁବନ। ଶେଷରେ ଏ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ବାଟ ଓଗାଳିଲେ ଦେବଦେବ ମହାଦେବ। ସ୍ୱାମୀଙ୍କ ବକ୍ଷ ଦେଶରେ ପାଦ ପଡ଼ିଯିବାରୁ ମା ଜିହ୍ୱା କାମୁଡ଼ି ନିଜକୁ ନିୟନ୍ତ୍ରଣ କଲେ। ମା ତ କ୍ଷମାମୟୀ, କରୁଣାମୟୀ, ସେ କ'ଣ କେବେ ନିଜ ସନ୍ତାନ ଉପରେ ରାଗିପାରେ? ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ଧରାପୃଷ୍ଠରେ ପୂଜା ପାଆନ୍ତି ଜଗଜ୍ଜନନୀ ମା ଦୁର୍ଗା। ଏହି 9 ଦିନରେ 9 ରୂପରେ ପୂଜା ପାଆନ୍ତି ମା। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏହିପରି 9 ରୂପରେ ପୂଜା ପାଆନ୍ତି ମା। ଏ ବର୍ଷ ମଧ୍ୟ ମା ଧରାପୃଷ୍ଠରେ ପୂଜା ପାଉଛନ୍ତି। ଆମେ ଆମର ସମସ୍ତ କୁବୁଦ୍ଧି, କୁଳାଚାର, କୁଦୃଷ୍ଟି, କୁବାକ୍ୟ, ସମସ୍ତ ଆସୁରିକ ପ୍ରବୃତ୍ତିକୁ ମାଙ୍କ ପାଖରେ ବଳି ଦେଇ ପ୍ରସାର କରିବା ମଣିଷ ପଣିଆକୁ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରିବା ମହାମାରୀର ବିନାଶ ପାଇଁ। ଦୁର୍ଗା ପୂଜାର ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ମା ଦୁର୍ଗା।